ଜଣେ ଭଉଣୀ କାଲି ମେସେଜ କରିଥିଲେ ଆଉ ମତେ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ସେୟାର କରିବା ପାଇଁ, ତ ମୁଁ ଆଗ ଆସିଗଲି। ଆଉ ତାଙ୍କର ଦେହ ଖରାପ ଥିଲା ବାହାଘର ପୂର୍ବରୁ, ତ ତାଙ୍କୁ ଡକ୍ଟର କହିଥିଲେ କି 99% ଆମେ ସିଓର ଅଛୁ ତମର କେବେ ପିଲା ହବନି, ତମେ କନସିଭ୍ କରିପାରିବନି, ଡକ୍ଟର ଏଇଆ କହିଥିଲେ। ତାପରେ ବାହାଘର ପରେ 1.5 ବର୍ଷ ହେଲାଣି ସେ ଝିଅ ବାହା ହେଇଛନ୍ତି। ତ 1.5 ବର୍ଷ ପରେ ସେ ଝିଅ ବି ସବୁଆଡୁ ମେଡିସିନ ଖାଇଲେ, ସବୁ ଡକ୍ଟରଙ୍କୁ ଦେଖେଇଲେ, ମେଡିସିନ ଖାଇଲେ, ତାଙ୍କର ବିଲକୁଲ ବି କନସିଭ୍ ହେଲାନି। ତାପରେ ତାଙ୍କ ନଣନ୍ଦ ଭିଡିଓ ଦେଖିକିନା ଏ ଶାଳା ମା ବାଲାଜୀଙ୍କର ନାଁରେ ଯୋଉ ଭିଡିଓ ପକେଇଛି କି ଏଇ ଫଟୋ ପୂଜା କର, ତମର ପିଲା ରହିବ, ସେ ମାନସିକ କରିକିରି ନଡିଆ ବାନ୍ଧିକିରି ହନୁମାନ ବାବାଙ୍କ ନାଁରେ ପାଣି ପିଇବା ଷ୍ଟାର୍ଟ କଲେ। ଆଉ ଶାଳା ମା ବାଗେଶ୍ୱର ବାଲାଜୀଙ୍କର ଦୟା, ଗୋଟେ ମାସରେ ହିଁ ସେ ପ୍ରେଗନେଣ୍ଟ ହେଲେ। ଏବେ ସେ 3 ମାସ ହେଲାଣି ପ୍ରେଗନେଣ୍ଟ ଅଛନ୍ତି। ମା କନଫର୍ମ ହେଲି ଆଗ 3 ମାସ ହେଲା ହିଁ ନା ନାହିଁ, କାରଣ 3 ମାସ ହେଲେ ହିଁ ମୁଁ ସେୟାର କରିବି। କାରଣ ଦେଖ, ଯାହାହେଲେ ମୋ ଫ୍ୟାମିଲି ଲୋକ ନା, 3 ମାସ ନହେଲେ କଣ କହିବି ମୁଁ, ସେଟା ଠିକ କଥା ନୁହଁ। ତ ସେଥିଲାଗି ଆଉ ମୁଁ ବହୁତ ଖୁସି ମା, ଯୋଉଠି ଡକ୍ଟର ମନାକଲେ 99% ତମର ପିଲା ହବନି, ସିଟି ବାଲାଜୀ ଆଉ ଶାଳା ମାଙ୍କ ଦ୍ୱାରା ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ପ୍ଲିଜ ତାଙ୍କ ପାଇଁ ବି ପ୍ରେ କରନ୍ତୁ ଆଉ ଶାଳା ମା ବାଗେଶ୍ୱର ବାଲାଜୀଙ୍କୁ ଡାକନ୍ତୁ, ସବୁ ମାଙ୍କୁ ଡାକନ୍ତୁ, ମା ବାବା ଦୟା କରନ୍ତୁ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ ଆଉ ମା ଛୁଆ ଭଲରେ ଭଲରେ ସବୁ କାମ ହେଇଯାଉ ଭଲରେ ଭଲରେ। ଆଉ ଜଣେ ଭଉଣୀ ସେ ମେସେଜ କରିଥିଲେ, ତାଙ୍କର 3 ବର୍ଷ ହେଲାଣି ପିଲା ରହୁନଥିଲା ଆଉ ବହୁତ ଆଡେ ମେଡିସିନ ଖାଇଥିଲେ, ସବୁ ଡକ୍ଟରଙ୍କୁ ଦେଖେଇଥିଲେ, ତାଙ୍କର କିନ୍ତୁ କିଛି ପ୍ରୋବ୍ଲେମ ନଥିଲା, କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ପିଲା ହିଁ ରହୁନଥିଲା। ତାପରେ ସେ ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଇବା ଷ୍ଟାର୍ଟ କଲେ, ମାନସିକରେ ନଡିଆ ଗୁଆ ବସେଇଲେ ଆଉ ଗୋଟେ ମାସରେ ହିଁ ତାଙ୍କର ପିଲା କନସିଭ୍ କରିଛି ଆଉ ସିଏ ଏବେ 3 ମାସ ହେଲାଣି ପ୍ରେଗନେଣ୍ଟ ଅଛନ୍ତି। ଆଉ ମୁଁ ତ ବହୁତ ଖୁସି ମା, ଏମିତି ଶାଳା ମା ବାଗେଶ୍ୱର ବାଲାଜୀଙ୍କର ଏମିତି ଜୟଜୟକାର ହଉଥାଉ ଆଉ ଶାଳା ମା ବାଲାଜୀ ମୋର ହୃଦୟରୁ ଡାକ ସବୁର ସବୁ ପ୍ରୋବ୍ଲେମ ଠିକ କରିଦେବେ, ଯେମିତି ଏ ଦି ଭଉଣୀଙ୍କର ପ୍ରୋବ୍ଲେମ ଠିକ କରିଛନ୍ତି। ଆଉ ସମସ୍ତଙ୍କର ବହୁତ ଖୁସି। ବାସ୍ ସେତିକି ଦୟା ମୋ ମା ବାବାଙ୍କର ରହୁ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ସମସ୍ତେ ଖୁସିରେ ରହୁ। ବୋଲ ଆନନ୍ଦ ଏକ ହରି ହରି ବୋଲ। ଆଉ ପ୍ରାୟ ସବୁ ଭଉଣୀମାନେ କୋଶ୍ଚିନ୍ କରୁଛନ୍ତି, ତ ତମେ କାହିଁକି ଆମର ସବୁ କମେଣ୍ଟର ଆନ୍ସର ଦଉନ?